ସାର୍ନା ଧର୍ମ କୋଡ୍ ମାନ୍ୟତା ଦାବିରେ ଜେଏମଏମର ଆନ୍ଦୋଳନ। ସାର୍ନା ଧର୍ମ କୋଡ୍ ମାନ୍ୟତା ଓ ସେନ୍ସସ୍ କୋଡ୍ ବ୍ୟବସ୍ଥା ଦାବିରେ ବାରିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇ ଜେଏମଏମ ପକ୍ଷରୁ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ ପ୍ରଦର୍ଶନ କରିଛନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରକୃତି ପୂଜକ ଅଟନ୍ତି। ସେମାନେ ସାର୍ନା ଧର୍ମରେ ବିଶ୍ୱାସ କରନ୍ତି। ଏମାନଙ୍କର ପୂଜା ପଦ୍ଧତି ଅନ୍ୟ ସମ୍ପ୍ରଦାୟଠାରୁ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ତାଙ୍କ ଧର୍ମର ସୁରକ୍ଷା ନିମନ୍ତେ ଆସନ୍ତା ଜନଗଣନା ପୂର୍ବରୁ ସାର୍ନା ଧର୍ମ କୋଡ୍ ମାନ୍ୟତା ସହ ସେନ୍ସସ୍ କୋଡ୍ର ବ୍ୟବସ୍ଥା ପାଇଁ ଦାବି ହୋଇଛି। ତେବେ ଏହାକୁ ଲାଗୁ କରିବାକୁ ପଦକ୍ଷେପ ଗ୍ରହଣ ନିମନ୍ତେ ନିବେଦନ କରିଛନ୍ତି। ଏଥିପ୍ରତି ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ ନ କରିଲେ ଆଗକୁ ତୀବ୍ର ଆନ୍ଦୋଳନ ଦେବେ ବୋଲି ଚେତାବନୀ ଦିଆଯାଇଛି।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ।
ଆଜି ବ୍ଲକ ଅଫିସ ଯେଉଁ ଘେରାଉ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ 26 ଗୋଟି ବ୍ଲକରେ ଏକା ସମୟରେ ଆଦିବାସୀ ଧର୍ମକୋଡ଼, ସାର୍ନା ଧର୍ମକୋଡ଼କୁ ନେଇ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଏହାର ଏକମାତ୍ର ଦାବି ଏବଂ ଲକ୍ଷ୍ୟ ହେଲା ଜନଗଣନା ପୂର୍ବରୁ ସାର୍ନା ଧର୍ମକୋଡ଼, ଆଦିବାସୀ ଧର୍ମକୋଡ଼ ଲାଗୁ କରିବା ପାଇଁ।
ଯଦି ଲାଗୁ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ରାଜରାସ୍ତାକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରିବ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ report, the Public Odisha News.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।